ନମ ଭଗବତେ ବାସୁଦେବାୟ। ଭକ୍ତ ସରଳ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ମହାଭାରତ ଉପରେ ଆଧାରିତ ଯକ୍ଷ ଓ ଧର୍ମରାଜ ଯୁଧିଷ୍ଠିରଙ୍କ ଉପରେ କାହାଣୀମୟ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ଆମର ଅଷ୍ଟମ ଭାଗ। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପାଞ୍ଚ ଭାଇ ପାଞ୍ଚାଳି ବଣକୁ ଗମନ କରିଥିଲେ। 12 ବର୍ଷ ବନବାସ, ଗୋଟିଏ ବର୍ଷ ଅଜ୍ଞାତବାସ ରହିଥିଲା। ସେଇ ଅଜ୍ଞାତବାସର ସମୟ ଦ୍ରୌପଦୀ ମାତାଙ୍କୁ ଶୋଷ ଲାଗିଲା। ଖରାଦିନ, ଦିନ ଦ୍ୱିପହର, ଯାହାଫଳରେ ଧର୍ମରାଜ ଯୁଧିଷ୍ଠିର ସହଦେବକୁ ପଠାଇଲେ, ଯାଅ ଜଳ ସଂଗ୍ରହ କର। ବଣ ମଧ୍ୟରେ ଖୋଜିବାକୁ ଆରମ୍ଭ କଲେ, ପାଇନଥିଲେ। ଘଞ୍ଚ ବଣ ମଧ୍ୟରେ ପ୍ରବେଶ କଲେ, ଜଳର ସନ୍ଧାନ ମିଳିଗଲା। ଅଦ୍ଭୁତମୟ ପୁଷ୍କରଣୀ ରହିଥିଲା। ଯେତେବେଳେ ଜଳପାନ କରିବା ପାଇଁ ଚେଷ୍ଟା କରିଥିଲେ, ଯକ୍ଷ ସତର୍କ ବାଣୀ ଦେଲେ, ଅଟକି ଯାଅ, ସର୍ବପ୍ରଥମେ ମୋର ପ୍ରଶ୍ନର ଉତ୍ତର ଦିଅ, ତାପରେ ଜଳପାନ କରିବ। ସହଦେବ ଅମାନ୍ୟ କଲେ, ତୁଚ୍ଛ ମନେ କଲେ, ଆରେ ଇଏ ମୋତେ ଅଟକିବ, ମୁଁ ଏହାର ପ୍ରଶ୍ନର ଉତ୍ତର ଦେବି। ଜାଣିପାରିନଥିଲେ ସିଏ ଧର୍ମଦେବତା ପରୀକ୍ଷା ନେବା ପାଇଁ ଆସିଛନ୍ତି। ଯେତେବେଳେ ଅମାନ୍ୟ କରି ଜଳପାନ କଲେ, ମୂର୍ଚ୍ଛିତ ହୋଇଗଲେ। ତାପରେ ନକୁଳଙ୍କର ପାଳି ପଡ଼ିଲା। ଧର୍ମରାଜ ଯୁଧିଷ୍ଠିର ନକୁଳଙ୍କୁ ପଠାଇଥିଲେ, ସେ ମଧ୍ୟ ସମାନ ପରିସ୍ଥିତି ସାମ୍ନା କରିଥିଲେ। ଅମାନ୍ୟ କଲେ, ଜଳପାନ କଲେ, ମୂର୍ଚ୍ଛିତ ହୋଇଗଲେ। ଅର୍ଜୁନ ମଧ୍ୟ ଆସିଲେ, ଶ୍ରେଷ୍ଠ ଧନୁର୍ଧାରୀ ନା, ଗାଣ୍ଡିବକୁ ଧାରଣ କରନ୍ତି, ଗର୍ବ ଗଞ୍ଜନ ବାନା ମୋର ଦୁଷ୍ଟ ଦଳନେ ଅବତାର। ଭଗବାନ ମାୟା ରଚନା କରୁଛନ୍ତି ଧର୍ମଦେବତାଙ୍କ ମାଧ୍ୟମରେ। ଅମାନ୍ୟ କଲେ, ଜଳପାନ କଲେ, ମୂର୍ଚ୍ଛିତ ହୋଇଗଲେ। ବୃକୋଦର ଭୀମସେନ ପହଞ୍ଚିଗଲେ, ତାଙ୍କର ମଧ୍ୟ ସମାନ ଦଶା। ପାନ କଲେ, ମୂର୍ଚ୍ଛିତ ହୋଇଗଲେ। ଶେଷରେ ଧର୍ମରାଜ ଯୁଧିଷ୍ଠିର ପାଞ୍ଚାଳୀକୁ କହୁଛନ୍ତି, କିଛି ଅଦ୍ଭୁତମୟ ଘଟଣା ଘଟୁଛି, କ'ଣ ପାଇଁ ମୋର ଚାରିଜଣ ଭାଇ ପ୍ରତ୍ୟାଗମନ କରୁନାହାନ୍ତି? ମୁଁ ନିଶ୍ଚିତ ଭାବରେ ଯିବି, ସତ୍ୟତା ବାହାର କରିବି। ଦେଖିଲେ ଚାରି ଭାଇ ମୂର୍ଚ୍ଛିତ ହୋଇଛନ୍ତି। ପୁଣି ଜାଣିଗଲେ ନିଶ୍ଚିତ ଭାବରେ ଏଇ ପୁଷ୍କରିଣୀରେ କିଛି ଅଲୌକିକ ଘଟଣା ଘଟୁଛି, ପାନ କଲେ ଜଣାପଡ଼ିବ। ଯେତେବେଳେ ପାନ କରିବା ପାଇଁ ଆଗେ ଆସିଲେ, ଯକ୍ଷ ସତର୍କ ବାଣୀ ଦେଲେ, ତୁମର ଚାରି ଭାଇ ମୋର ବାକ୍ୟକୁ ଅମାନ୍ୟ କଲେ, ମୂର୍ଚ୍ଛିତ ହୋଇଗଲେ। ସର୍ବପ୍ରଥମେ ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ପାନ କରିବ। ଠିକ୍ ଅଛି, ଚେଷ୍ଟା କରିବି। ପ୍ରଶ୍ନ ଗୋଟେ ପରେ ଗୋଟିଏ ପଚାରିଥିଲେ। ସୁନ୍ଦର ଭାବରେ ଧର୍ମରାଜ ଯୁଧିଷ୍ଠିର ଉତ୍ତର ଦେଇଥିଲେ ନା। ଯୁଦ୍ଧରେ ସ୍ଥିର ସତ୍ୱଗୁଣକୁ ଧାରଣ କରିଛନ୍ତି, ପରମ ବିଷ୍ଣୁ ଭକ୍ତ, ପରମ ଜ୍ଞାନୀ। ଠିକ୍ ଅଛି, ପଚାରନ୍ତୁ। ହଁ, ପ୍ରଶ୍ନ ଆରମ୍ଭ ହେଲା, କେଉଁ ମାର୍ଗରେ ଚାଲିବା ଉଚିତ? ଶାସ୍ତ୍ର ରହିଛି ନା, ବେଦ ରହିଛି, ନାନା ମୁନି ନାନା ମତ ରହିଛି। ତତ୍ତ୍ୱ ବିଚାରେ ତୋଟେ ବାନ୍ତି, ଭବ ସାଗରୁ ତରିଯାନ୍ତି। ଧର୍ମରାଜ ଯୁଧିଷ୍ଠିର ସୁନ୍ଦର ଭାବରେ ଉଦାହରଣ ନେଲେ, ଦେଇଥିଲେ ନା। ଭାଗବତ ଅଠ ପୁରାଣ 6 ଲକ୍ଷ ଶ୍ଲୋକ ରହିଛି। ସମସ୍ତ ଭାଗବତରେ 8000 ଶ୍ଲୋକ ରହିଛି, 8ଟି ପୁରାଣରେ 6 ଲକ୍ଷ ଶ୍ଲୋକ ରହିଛି, ବେଦ ରହିଛି। ଏସବୁ ଅନୁସାରେ ଚାଲିବା ଅସମ୍ଭବ, କଷ୍ଟକର। ଯୁଧିଷ୍ଠିର ମହାରାଜ କହୁଛନ୍ତି ନା, ମହାଜନେ ଜେନ ଗତସ୍ୟ ପନ୍ଥା। ମହତ ଲୋକ ଯେଉଁ ମାର୍ଗରେ ଚାଲିଛନ୍ତି, ସେଇ ମାର୍ଗରେ ଚାଲିବା ଉଚିତ, ତାହା ହିଁ ଶ୍ରେଷ୍ଠ ମାର୍ଗ ଅଟେ। ତାପରେ ଆଶ୍ଚର୍ଯ୍ୟ ଯକ୍ଷରାଜ ହୋଇଗଲେ। ଆରେ, ବଢ଼ିଆ ଉତ୍ତର ଦେଉଛନ୍ତି ନା। ପୁଣି ପ୍ରଶ୍ନ ପଚାରିଲେ, ଏଇ ସଂସାରରେ କିମ୍ ଆଶ୍ଚର୍ଯ୍ୟ ଅହନି ଅହନି ଭୂତାନି ଗଚ୍ଛତି ଯମାଳୟ। ସଂସାରରେ ସବୁଠାରୁ ଅଦ୍ଭୁତମୟ ଘଟଣା କ'ଣ? ଆରେ, ଏ ଜୀବ ଦେଖୁଛି ଜଣେ ପରେ ଜଣେ ମୃତ୍ୟୁବରଣ କରୁଛନ୍ତି, ଶୂନ୍ୟ ହସ୍ତରେ ଆସିଛନ୍ତି, ନଙ୍ଗଳା ହୋଇ ଆସିଛନ୍ତି, ଶୂନ୍ୟ ହସ୍ତରେ ଯିବେ, ତଥାପି ଚିରଦିନ ପାଇଁ ଜୀବିତ ରହିବା ପାଇଁ ଚେଷ୍ଟା କରନ୍ତି, ମୋହିତ ହୁଅନ୍ତି, ଭ୍ରମିତ ହୁଅନ୍ତି, ସୁଖରେ ଭୋଗରେ ବୁଡ଼ି ରହନ୍ତି। ଏହା ହିଁ ସବୁଠାରୁ ଆଶ୍ଚର୍ଯ୍ୟ ଘଟଣା। କେହି ବି ସଂସାରରେ ଚିରଜୀବିତ ରହିଛି କି? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଏ କଥାଟି ସମ୍ପୂର୍ଣ୍ଣ ସତ୍ୟ ଥିଲା। ଶ୍ରେଷ୍ଠ ବାର୍ତ୍ତା କ'ଣ? ଉତ୍ତମ ବାର୍ତ୍ତା ସୁନ୍ଦର ଭାବରେ ବୁଝାଉଛନ୍ତି। ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଏ ଈଶ୍ୱର ଆୟତ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ବର୍ଣ୍ଣନା କରିଛନ୍ତି ନା। ଶ୍ରେଷ୍ଠ ଋଷିଆ କାଳ, ଶ୍ରେଷ୍ଠ ବଡ଼ ହାଣ୍ଡି ପୃଥିବୀ, ଦ୍ରବ୍ୟ ଜନ୍ମ ମୃତ୍ୟୁ ଧାରଣ କରିଥିବା 84 ଲକ୍ଷ ଜୀବଜନ୍ତୁ କୀଟପତଙ୍ଗ, ଢାଙ୍କୁଣୀ ହେଉଛି ଆକାଶ, କାଠ ହେଉଛି ଦିନ ରାତି, ଅଗ୍ନି ହେଉଛି ସୂର୍ଯ୍ୟ ଦେବତା, ଚଟୁ ଦ୍ୱାରା ଘଣ୍ଟାଯାଏ, ମାସ ଋତୁକୁ ଘଣ୍ଟା ଯାଉଛି, ସଂଗାର ରୂପକ ଖାଦ୍ୟ ପ୍ରସ୍ତୁତି ନୀତିଦିନ ଚାଲିଥାଏ। କିମ୍ କିମ୍ କସ୍ୟ କସ୍ୟ ମିତ୍ରମ୍। ହଁ ଆଜ୍ଞା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଚାଣକ୍ୟର ଗୋଟିଏ ଶ୍ଲୋକ ରହିଛି, ଯାହାକି ଧର୍ମରାଜ ଯୁଧିଷ୍ଠିର ଯକ୍ଷଙ୍କୁ ଉତ୍ତର ଦେଇଥିଲେ। ବିଦ୍ୟା ମିତ୍ରମ ପ୍ରବାସେଶ୍ଚ ଭାର୍ଯ୍ୟା ମିତ୍ରମ ଗୃହେଷୁ ଚ ବ୍ୟାଧି ଔଷଧମ ମିତ୍ରମ ଧର୍ମ ମିତ୍ରମ ମୃତ୍ୟୁଶ୍ଚ। ପ୍ରବାସରେ ବିଦ୍ୟା ମିତ୍ର ଅଟେ, ଘରରେ ଅର୍ଦ୍ଧାଙ୍ଗିନୀ ମିତ୍ର ଅଟନ୍ତି, ରୋଗୀଙ୍କର ମିତ୍ର କିଏ? ଔଷଧ ନା। ମୃତ୍ୟୁ ମନୁଷ୍ୟର ପୁରୁଷର ମିତ୍ର ଅଟେ ଧର୍ମ, ଧର୍ମ ସାଥିରେ ଯାଏ। ଦାନ ହିଁ ମୃତ୍ୟୁ ବ୍ୟକ୍ତିର ମିତ୍ର ଅଟେ। ଦାନ ଦ୍ୱାରା ପୁଣ୍ୟ ଅର୍ଜନ କରାଯାଏ, ଦାନ ଧର୍ମ ରୂପରେ ରୂପାନ୍ତରିତ ହୁଏ। ଏଇଭଳି ଭାବରେ ଉତ୍ତର ଦେଇଛନ୍ତି। ପୁଣି ଛାଡ଼ିବେ କି? ଅନେକ ପ୍ରଶ୍ନ ପଚାରିଛନ୍ତି। ଯୁଧିଷ୍ଠିର ମହାରାଜ ଆମକୁ ଏଇ ସୁନ୍ଦର ତଥ୍ୟ ଦେବା ପାଇଁ ଉତ୍ତମ ବାର୍ତ୍ତା ପ୍ରଦାନ କରିଛନ୍ତି, ମାଧ୍ୟମ ହୋଇଛନ୍ତି। ଚିରସୁଖୀ କେଉଁମାନେ? ଯିଏ ଋଣୀ ନଥାନ୍ତି, ଋଣ କରନ୍ତି ନାହିଁ। କିନ୍ତୁ ଆଜିର ସଂସାରରେ ଠିକ୍ ବିପରୀତ ପ୍ରତିକ୍ରିୟା ଚାଲୁଛି। ଶିଳ୍ପପତିମାନେ ଲୋନ୍ କରନ୍ତି ନା, ବ୍ୟବସାୟୀରେ ଲୋନ୍ର ଆବଶ୍ୟକତା ରହିଛି। କିନ୍ତୁ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ଶାଗ ହଉ, ପଖାଳ ହଉ, ଶାକାହାରୀ ହଉ, ଯଦି ସେଇ ବ୍ୟକ୍ତି ଋଣ ନ କରି ଏଇସବୁ ଭକ୍ଷଣ କରୁଥିବ, ସେ ମଧ୍ୟ ଚିରସୁଖୀ ଅଟେ। ପଣ୍ଡିତ କାହାକୁ କୁହନ୍ତି? ହଁ, ଧର୍ମ ବିଷୟରେ ଜାଣିଥିବ, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଥିବ, ସେ ହିଁ ପଣ୍ଡିତ। ବର୍ତ୍ତମାନ ପଣ୍ଡିତ କେଉଁମାନେ? ଯିଏ ବୈଷୟିକ ଜ୍ଞାନ ହାସଲ କରିଛି, କିଭଳି ଭାବରେ ବୁଦ୍ଧି ପ୍ରୟୋଗ କରି କୋଟିପତି ହେବି, ସେ ହିଁ ପଣ୍ଡିତ ନା। ଅସାଧୁ କିଏ? କୁକର୍ମରେ ଯେଉଁମାନେ ଲିପ୍ତ ରହନ୍ତି, ନିର୍ଦ୍ଦୟ ହୁଅନ୍ତି, ସେ ହିଁ ଅସାଧୁ। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଏସବୁ କଥା ରହିଛି। ପୁଣି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଛନ୍ତି, ଆରେ ଜୀବ ପ୍ରତି ଯାହାର ଦୟା ନାହିଁ ନା, ହେ ଉଦ୍ଧବ, ସେ ଚଣ୍ଡାଳ ଅଟେ। ହୃଦୟ ଯାହାର ନିର୍ମଳ ସ୍ୱଚ୍ଛ, ପରମ ଶାନ୍ତି ଅନୁଭବ କରେ, କେଉଁମାନେ ଶାନ୍ତି ଅନୁଭବ କରନ୍ତି? ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିଥିବେ ନା। ଲୋଭ ପରିସମାପ୍ତି ଘଟେ ନା। ବାର୍ଦ୍ଧକ୍ୟ ଗ୍ରାସ ହେଲେ ମଧ୍ୟ ସେ ଚିନ୍ତନ କରିବ, ମୁଁ ଅଧିକ ଅର୍ଥ ମିଳୁ, କୋଠା କରିବି, ଧନ ସମ୍ପତ୍ତି ଠୁଳ କରିବି, ଉପଭୋଗ କରିବି। ତେଣୁ ଲୋଭ କଦାପି ମରେ ନା, ପରିସମାପ୍ତି ଘଟେ ନା। ନାସ୍ତିକ କାହାକୁ କହନ୍ତି? ମୂର୍ଖ। ଈଶ୍ୱର ନାହାନ୍ତି ଏହି ଭାବନା ଯେଉଁମାନଙ୍କର ଥାଏ, ସେ ହିଁ ନାସ୍ତିକ ନା। ତପସ୍ୱୀଙ୍କର ଲକ୍ଷଣ କ'ଣ? ଯିଏ ଇନ୍ଦ୍ରିୟକୁ ଦମନ କରିଥାଏ, କର୍ତ୍ତବ୍ୟ କର୍ମ କରିଥାଏ, ସେ ହିଁ ମୁନି ତପସ୍ୱୀ ଅଟନ୍ତି। ତପସ୍ୱୀଙ୍କର ଏଇସବୁ ଗୁଣ ନା। ସତଗୁଣକୁ ଧାରଣ କରିବେ, ପରମ ବିଷ୍ଣୁ ଭକ୍ତ ହୋଇଥିବେ, ପର ଉପକାର କରିଥିବେ, ଏସବୁ କାର୍ଯ୍ୟରେ ଲିପ୍ତ ରହୁଥିବେ, ପାପ ପୁଣ୍ୟ ବିଷୟରେ ଭଲ ଭାବରେ ଜାଣନ୍ତି, ଇନ୍ଦ୍ରିୟକୁ ବଶୀଭୂତ କରିପାରନ୍ତି। ଲଜ୍ଜା ଉପରେ ପ୍ରଶ୍ନ ପଚାରିଲେ। ହଁ, ନିନ୍ଦନୀୟ କାର୍ଯ୍ୟଠାରୁ ଯିଏ ଦୂରେଇ ଯାଏ, ଦୂରେଇବା ଉଚିତ, ତାହା ହିଁ ଲଜ୍ଜା। ଦୟା, ସବୁ ପ୍ରାଣୀକୁ ସମାନ ଭାବିବା, ଭଲ ପାଇବା, ତାହା ହିଁ ଦୟା ଅଟେ। ସରଳତା, ସମସ୍ତଙ୍କ ପ୍ରତି ସମଭାବନା ରଖିବା। ଇଏ ଗରିବ, ଇଏ ଧନୀ, ଇଏ ଉଚ୍ଚ, ଇଏ ନୀଚ, ଉଚ୍ଚ କୂଳରେ ଜନ୍ମ ହୋଇଛି, ନୀଚ କୂଳରେ ଜନ୍ମ ହୋଇଛି। କିନ୍ତୁ ଆଜିକାଲି ସମାଜରେ ଆପଣମାନେ ଜାଣିଛନ୍ତି, ମନ୍ତ୍ରୀ ପୁଅ ଆସିଗଲା, କ'ଣ କରିବେ? ମୂଲ୍ୟବାନ ଦ୍ରବ୍ୟ ପ୍ରଦାନ କରିବେ ନା। କିନ୍ତୁ ରାସ୍ତାରେ ଜଣେ ପିଲାଟି ଛଟପଟ ହେଉଥିବ, ଖାଇବାକୁ ପାଉନଥିବେ, ପ୍ରଦାନ କରିବେ ନାହିଁ। ଇନ୍ଦ୍ରିୟକୁ ଯିଏ ଆୟତରେ ରଖିପାରେ, ଦମ। ଶ୍ରେଷ୍ଠ କ୍ଷମା, ଅର୍ଥାତ୍ ଅନ୍ୟଠାରୁ କଷ୍ଟ ପାଇବେ, ଆଘାତ ପାଇବେ, ଯନ୍ତ୍ରଣା ପାଇବେ, କାହାକୁ କଷ୍ଟ ଦେବେ ନାହିଁ, ଶତ୍ରୁତା ଆଚରଣ କରିବେ ନାହିଁ ନା। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସର୍ବଭୂତ ହିତମ ସାଧୁ। ସାଧୁଙ୍କ ଉପରେ ପ୍ରଶ୍ନ ପଚାରିଥିଲେ, ସେମାନଙ୍କର ଗୁଣ କ'ଣ, ଲକ୍ଷଣ କ'ଣ, ଛାଡ଼ିବେ କି କହିଥିଲେ। ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ସାଧୁନାମ ଦର୍ଶନମ ପୁଣ୍ୟମ ତୀର୍ଥ ଭୂତା ହି ସାଧବା, କାଳେନ ଫଳନ୍ତେ ତୀର୍ଥମ ସାଧ୍ୟ ସାଧୁ ସମାଗମ। ପୁରୁଷର ଶତ୍ରୁ କିଏ ଅଟେ ଆପଣମାନେ ଜାଣିଛନ୍ତି, କ୍ରୋଧ ନା। କ୍ରୋଧ ହିଁ ପୁରୁଷର ପରମ ଶତ୍ରୁ ଅଟେ। ତାପରେ ମୃତ ବ୍ୟକ୍ତି ଉପରେ ଆରମ୍ଭ କଲେ। ହଁ, ଗରିବ ବ୍ୟକ୍ତି ମୃତ୍ୟୁ ସଦୃଶ ଅଟେ। ବାସ୍ତବରେ ଧନୀ ପାଖରେ ଯଦି ଜଣେ ଗରିବ ରହିଲା ନା, ଜୀବନ ଅତିବାହିତ କରିବା ଅତୀବ କଷ୍ଟକର, ମୃତ୍ୟୁ ସଦୃଶ ଅଟେ। ପୁରୁଷ ମୃତ୍ୟୁ ସଦୃଶ କେତେବେଳେ କହିବା? ଯାହା ପାଖରେ ଧନ ନଥିବ। ଚାଣକ୍ୟ ମଧ୍ୟ ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ ରଚନା କରିଛନ୍ତି, ଅପ୍ଲୁତସ୍ୟ ଗୃହಂ ଶୂନ୍ୟ ଦିଶା ଶୂନ୍ୟ ସ୍ତବାନ୍ଧବା, ମୂର୍ଖସ୍ୟ ହୃଦୟ ଶୂନ୍ୟମ ସର୍ବଶୂନ୍ୟ ଦରିଦ୍ରତା। ରାଷ୍ଟ୍ର କେତେବେଳେ ମୃତ ହୁଏ? ରାଜା ଯଦି ନଥିବ, ପ୍ରଜାମାନେ ତମ ଗୁଣକୁ ଧାରଣ କରିବେ, କୁମାର୍ଗରେ ଚାଲିବେ, ସେତେବେଳେ ରାଷ୍ଟ୍ର ମୃତ ସଦୃଶ ଅଟେ। ଧର୍ମ ମାର୍ଗରେ ଚାଲିବେ କି? କଦାପି ନୁହେଁ। ତାପରେ କ'ଣ ରହିଛି? ଶ୍ରାଦ୍ଧ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ପ୍ରଶ୍ନ ପଚାରିଛନ୍ତି, ଉତ୍ତର ଦେଇଛନ୍ତି ଧର୍ମରାଜ ଯୁଧିଷ୍ଠିର। ବ୍ରାହ୍ମଣ ମୁଖେ ମହାର ଖଣ୍ଡଇ ପ୍ରମାଦ ତାହାର। ଏସବୁ କଥା ରହିଛି ନା। ବ୍ରାହ୍ମଣଙ୍କର ଚରିତ୍ର କିଭଳି ଭାବରେ ହେବା ଦରକାର? ଶାସ୍ତ୍ରଜ୍ଞ ହେବା ଦରକାର, ପରମ ଜ୍ଞାନୀ ହେବା ଦରକାର, ସତଗୁଣକୁ ଧାରଣ କରିବା ଦରକାର। ପୁଣି ଯଜ୍ଞ ମୂର୍ତ୍ତ କେତେବେଳେ ହେଇଯାଏ? ଯେତେବେଳେ ଯଜ୍ଞ ପୂଜା ଆରାଧନା କରାଯାଏ, ଯଦି ଦକ୍ଷିଣା ବ୍ରାହ୍ମଣକୁ ନ ଦିଆଯାଏ, ଯଜ୍ଞ ମୃତ ସଦୃଶ ହୋଇଥାଏ। ଧର୍ମର ଗୁଣ କେତେବେଳେ ବଢ଼େ? ତର୍କ ମାଧ୍ୟମରେ।
ଋଷିଙ୍କର ବିଚାର ଧାରାରେ ନା ନାନା ମୁନି ନାନା ମତ, ତଥାପି ପୁଣ୍ୟ ସତ୍ୟ ହାସଲ କରି ହୁଏ ନା। ଅନ୍ତିମ ସତ୍ୟ ମୃତ୍ୟୁ ନା। ପବନ ଠାରୁ କିଏ କ୍ଷିପ୍ର ଗତିରେ ଗମନ କରିଥାଏ? ମନ। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଚିନ୍ତା ହିଁ ବେଶୀ ଏ ଜୀବକୁ କଷ୍ଟ ଦେଇଥାଏ। ପୁରୁଷଙ୍କର ମିତ୍ର ଦାନ, ଧର୍ମ, ଯଶ, ସ୍ୱର୍ଗ ଏସବୁ ଉପରେ ସୁନ୍ଦର ଭାବରେ ଉଦାହରଣ ନେଇଛନ୍ତି। ସତ୍ୟର ସ୍ଥାନ, ମୁଖ୍ୟ ସ୍ଥାନ ସ୍ୱର୍ଗ। ସଦାବେଳେ ସତ୍ୟ କଥା କହିବା। ଧର୍ମର ସ୍ଥାନ ଦକ୍ଷତା, ଏସବୁ ରହିଛି। ଶରୀରର ମୁଖ୍ୟ ସ୍ଥାନ ଶିର। ପୁଣି ଆତ୍ମା ରହିଛି ନା। କାଟି ହୁଏ ନା, ପୋଡ଼ି ହୁଏ ନା, ବୁଡ଼ି ହୁଏ ନା, ଛେଦନ କରି ହୁଏ ନା, ହତ୍ୟା କରି ହୁଏ ନା, ଏସବୁ କଥା ଆପଣମାନେ ଜାଣିଛନ୍ତି। ଯଶର ମୁଖ୍ୟ ସ୍ଥାନ ଦାନ। ଆରେ ଦାନ କଲେ ଯଶ ଖ୍ୟାତି ବଢ଼େ ନା। ଜଗତକୁ କିଏ ଆଚ୍ଛାଦନ କରିଥାଏ, ଘେରି ରଖିଥାଏ? ଅଜ୍ଞାନ। ଅଜ୍ଞାନ ଘେରି ରଖିଥାଏ ନା। ଧର୍ମ ଠିକ ଭାବରେ ପାଳନ କରି ହୁଏ ନା, କ'ଣ ପାଇଁ? ଆଳସ୍ୟ ହେତୁ। କଜଳ ଠାରୁ କଳା ବେଶୀ ଅଟେ କିଏ? କଳଙ୍କ ନା। କଳଙ୍କ କଦାପି ଲିଭେ ନା। ଶ୍ରେଷ୍ଠ ଧର୍ମ ଆପଣମାନେ ଜାଣିଛନ୍ତି, ଶ୍ରେଷ୍ଠ ଧର୍ମ ଦୟା। ଦୟା, ଦୟା ନା। ସତ୍ୱଗୁଣଧାରୀ ମାନେ ପରମ ବିଷ୍ଣୁ ଭକ୍ତ ମୁନି ଋଷି ଦୟାଶୀଳ ହୁଅନ୍ତି। ମନୁଷ୍ୟ ଦେହେ ମୂଢ଼ ନର ଅଜ୍ଞାନେ ଭ୍ରମଇ ସଂସାର। ଏଇଭଳି ପ୍ରକ୍ରିୟା ଚାଲିଥାଏ ନା। ସୁନ୍ଦର ଭାବରେ ସେଇ ଯକ୍ଷଙ୍କର ସମ ଦମ ତିତିକ୍ଷା ଧର୍ମ ଉପରେ ପ୍ରଶ୍ନ ପଚାରିଥିଲେ, ଯୁଧିଷ୍ଠିର ମହାରାଜ ଉତ୍ତର ଦେଇଥିଲେ। ତାପରେ କ'ଣ କରିବେ? ଏହି ସମୟରେ ଯୁଧିଷ୍ଠିର କହୁଛନ୍ତି, ହଁ, ଆପଣ ନିଶ୍ଚିତ ଭାବରେ ଯକ୍ଷ ନୁହନ୍ତି, ଆପଣ କିଏ ମୋତେ ଦର୍ଶନ ଦିଅନ୍ତୁ। କ'ଣ ପାଇଁ କହିଲେ? ଏହା ପୂର୍ବରୁ ପ୍ରଶ୍ନ ପଚାରିଲେ, ତୁମର ଚାରି ଭାଇ ମଧ୍ୟରୁ ମୁଁ ଜଣକୁ ଜୀବିତ କରିବି, ତୁମେ କାହାକୁ ଜୀବିତ କରିବା ପାଇଁ ବର ମାଗିବ? ମାଗ, ମୁଁ ବର ପ୍ରଦାନ କରିବି। ଠିକ୍ ଅଛି, ମୁଁ ନକୁଳଙ୍କୁ ଜୀବିତ ହେଉ ଏଇ ବରଟି ମାଗିବି। ଆଶ୍ଚର୍ଯ୍ୟ ହୋଇଗଲେ, ନକୁଳକୁ ମାଗିଲେ କ'ଣ ପାଇଁ? ଭୀମସେନ ରହିଛନ୍ତି, ଶ୍ରେଷ୍ଠ ବୀର ଧନୁର୍ଧାରୀ ଅର୍ଜୁନ ରହିଛନ୍ତି, ନକୁଳକୁ କ'ଣ ପାଇଁ ମାଗିଲ? ସୁନ୍ଦର ଭାବରେ କହୁଛନ୍ତି, ଆରେ ମୁଁ ହେଲି କୁନ୍ତି ମାତାଙ୍କର ପୁତ୍ର, ମୋର ମାତା କୁନ୍ତି ନା, ନକୁଳ ମାଦ୍ରୀଙ୍କର ପୁତ୍ର, କୁନ୍ତିଙ୍କର ପୁତ୍ର ଜୀବିତ ରହିଛି, ତେଣୁ ମାଦ୍ରୀଙ୍କର ଗୋଟିଏ ପୁତ୍ର ଜୀବିତ ରହିବା ଦରକାର। ଯକ୍ଷ ଖୁସି ହୋଇଗଲେ। ପୁଣି କହିଲେ, ଠିକ୍ ଅଛି, ମୁଁ ଯଦି ଦୁଇ ଜଣକୁ ଜୀବନଦାନ ପ୍ରଦାନ କରେ କାହାକୁ ମାଗିବ? ଯକ୍ଷ ଚିନ୍ତନ କଲେ, ନିଶ୍ଚିତ ଭାବରେ ଭୀମ କିମ୍ବା ଅର୍ଜୁନକୁ ମାଗିବେ। ଧର୍ମରାଜ ଯୁଧିଷ୍ଠିର ସୁନ୍ଦର ଭାବରେ ମାଗିଥିଲେ, ସକୁଳ ସହଦେବଙ୍କୁ ଜୀବିତ କରନ୍ତୁ। ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ ପାଇଁ ସହଦେବ ଜୀବିତ ରହୁ ଏଭଳି ବର ମାଗିଲେ? ହଁ, ପାଞ୍ଚ ଭାଇ ରହିଛୁ ନା, ସହଦେବଙ୍କର ଚାରି ଭାଇ ବଡ଼ ଅଟନ୍ତି। ଯୁଧିଷ୍ଠିର ସହଦେବଙ୍କ ଠାରୁ ବଡ଼, ଭୀମସେନ, ଅର୍ଜୁନ, ନକୁଳ ମଧ୍ୟ ବଡ଼। ତେଣୁ ସାନ ଭାଇଙ୍କୁ ବିଶେଷ ଭାବରେ ବଡ଼ ଭାଇ ଭଲ ପାଇବା ଦରକାର, ପ୍ରେମ କରିବା ଦରକାର, ସ୍ନେହ ଶ୍ରଦ୍ଧା କରିବା ଦରକାର। ସେଇ ଦୃଷ୍ଟିରୁ ମୁଁ ସହଦେବ ଜୀବିତ ରହୁ ବର ମାଗିଲି, ଯାହାଫଳରେ ଯକ୍ଷ ଅତିମାତ୍ରାରେ ପ୍ରସନ୍ନ ହୋଇ ଚାରି ଭାଇଙ୍କୁ ଜୀବିତ କରାଇଲେ। ତାପରେ କ'ଣ ଘଟିବ? ଧର୍ମରାଜ ଯୁଧିଷ୍ଠିର ଜାଣିଗଲେ, ହଁ, ଆପଣ କିଏ? ସତ କୁହନ୍ତୁ, ଆପଣ କିଏ? କାହିଁକି ନା କଦାପି ଯକ୍ଷ ଜୀବନଦାନ ପ୍ରଦାନ କରିପାରେ ନା। ଆପଣ ଶଙ୍କର, ଇନ୍ଦ୍ରଦେବ ନା ଅଗ୍ନିଦେବତା? ଆପଣ କିଏ? ମୁଁ ଆପଣଙ୍କର ଦର୍ଶନ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛି, କୃପା କରନ୍ତୁ। କ'ଣ କରିବେ? ଦର୍ଶନ ଦେଲେ। ମୁଁ ହେଲି ଧର୍ମ ଦେବତା, ପରୀକ୍ଷା ନେବା ପାଇଁ ଆସିଲି। ସୁନ୍ଦର ଭାବରେ ଦମ ତିତିକ୍ଷା ସମ ଧର୍ମ ଉପରେ ପ୍ରଶ୍ନ ପଚାରିଥିଲି, ଅତି ଚମତ୍କାର ଭାବରେ ଉତ୍ତର ଦେଲ। ତୁମକୁ ମୁଁ ଏହି ଆଶୀର୍ବାଦ ଦେଉଛି। କ'ଣ ଦେଲେ? ଭୋଗୀ କେବେ ହେବ ନାହିଁ, ମୋହିତ ହେବ ନାହିଁ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇବ, ଜରା ବ୍ୟାଧି ତୁମକୁ ସ୍ପର୍ଶ କରିପାରିବ ନାହିଁ, ତୁମର ମଙ୍ଗଳ ହେଉ। ଏଇଭଳି ଭାବରେ ବର ପ୍ରଦାନ କରିଥିଲେ। ସେପଟେ ଚାରି ଭାଇ ଅଚେତ ହୋଇଥିଲେ ନା, ପୁନର୍ଜୀବିତ ହୋଇଗଲେ, ଜଳପାନ କଲେ, ଜଳ ସଂଗ୍ରହ କରି ପାଞ୍ଚାଳୀକୁ ପ୍ରଦାନ କଲେ। ପାଞ୍ଚାଳୀ ମଧ୍ୟ ସେଇ ଜଳପାନ କରିଥିଲେ। ଏଇଭଳି ପ୍ରସଙ୍ଗ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।